Good morning everyone. ଆଜି ହେଉଛି 23 ମାର୍ଚ୍ଚ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ପେନସନ୍ ଯୋଜନା, ଏଲପିଜି ଗ୍ୟାସ୍, ଉଜ୍ଜଳା ଗ୍ୟାସ୍, କରୋନା ଅପଡେଟ୍ ଭଳି ଅନେକ ଗୁଡ଼ିଏ ଖବର ଦେଶ ବିଦେଶରେ ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏହିପରି ନୂଆ ନୂଆ ଅପଡେଟ୍ ପ୍ରତ୍ୟେକ ଦିନ ନିଜ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଏବେ ଏସ୍ଏଚ୍ ଗ୍ରୁପ ମାନଙ୍କୁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଯଦି ବ୍ୟାଙ୍କରେ ଏବେ ଆପଣମାନେ ଏସ୍ଏଚ୍ ଗ୍ରୁପ ମାଧ୍ୟମରେ ଆଣୁଛନ୍ତି ଟଙ୍କା, ତାହେଲେ ଆପଣଙ୍କୁ ଏବେ 10,000 ଟଙ୍କା ରାଜ୍ୟ ସରକାର ଦେବେ। ସ୍ୱୟଂସହାୟକ ଗୋଷ୍ଠୀକୁ ନେଇ ଏବେ ବଢ଼ି, ପାମ୍ପଡ଼, ଆଚାର କିମ୍ବା ପ୍ରସ୍ତୁତ କରୁଥିବା ବ୍ୟବସାୟୀଙ୍କ ପାଇଁ ସୁଧ ଆକାରରେ 10,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ମୃତ ପରିବାରଙ୍କୁ ଏବେ 3 ଲକ୍ଷ ଟଙ୍କା, ଆହତଙ୍କୁ ମିଳିବ 50 ଲକ୍ଷ ଟଙ୍କା ସହାୟତା କଲେ ରାଜ୍ୟ ସରକାର। ସୋନପୁର ଘଟଣାରେ ଏବେ ତିନି ଛାତ୍ରଙ୍କ ମୃତ୍ୟୁ ଘଟଣା ହୋଇଛି। ମୃତଙ୍କ ନିକଟରେ ଏବେ ରାଜ୍ୟ ସରକାର 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଆହତଙ୍କ ପାଇଁ ଚିକିତ୍ସା ଓ 50,000 ଟଙ୍କା ଲେଖାଏଁ ସହାୟତା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଥିଲା, ବାଧ୍ୟମୂଳକ ଭତ୍ତାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସମସ୍ତ ବାଧ୍ୟମୂଳକ ଭତ୍ତା ବା ପେନସନରେ ଏବେ ଦୁଇ ଗୁଣାରୁ ବୃଦ୍ଧି କରାଯାଇଛି। ଯେଉଁମାନେ ଏବେ ଇ ସ୍କିମ୍ରେ ଆପ୍ଲାଏ କରିନାହାନ୍ତି, ସେମାନେ ଏବେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ନହେଲେ ନିକଟସ୍ଥମ ବ୍ୟାଙ୍କ ଆକାଉଣ୍ଟକୁ ଯାଇ ବାଧ୍ୟମୂଳକ ଭତ୍ତାରେ ଏବେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ସତର୍କ ରୁହନ୍ତୁ, କୁଆପଥର ସହ ବରଷିକ ବର୍ଷା। ଆସନ୍ତାକାଲିଠାରୁ ପୁଣି ବରଷିବ ବର୍ଷା। ରାଜ୍ୟଗୁଡ଼ିକରେ ଏବେ ସତର୍କ ସୂଚନା ଜାରି କଲେ ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ପୁଣି ଏବେ ପଶ୍ଚିମର ମାଡ଼ ପ୍ରଭାବରେ ଏବେ ଧରି ରହିବ। ତେବେ 23ରୁ ଆରମ୍ଭ କରି ଏବେ 25 ମାଧ୍ୟମରେ ଉତ୍ତର ପଶ୍ଚିମରେ ଭାରତୀୟ କେନ୍ଦ୍ର ଓ ଉପକୂଳ ଅଞ୍ଚଳରେ ଘୂର୍ଣ୍ଣବଳୟ ଏବେ ପ୍ରଭାବ ବର୍ତ୍ତ ରହିବ। ପରବର୍ତ୍ତୀ ଖବର ଆସିଲା, ଆଜି ହିଁ ସାରି ଦିଅନ୍ତୁ ଇନ୍ସୁରାନ୍ସର କାମ। ସୂଚନା ଅନୁସାରେ ଏବେ ବଜେଟ୍ ଘୋଷଣା ଦେଇ ମାର୍ଚ୍ଚ 31 ସୁଦ୍ଧା ଶେଷରେ ଏବେ ହେଡ଼ଲାଇନ୍ ଦେଇଛନ୍ତି। ଯେଉଁମାନେ ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସର କାମ ସାରିନାହାନ୍ତି, ତାହେଲେ ଆପଣ ମଧ୍ୟ 31 ମାର୍ଚ୍ଚ 2023 ତାରିଖ ସୁଦ୍ଧା ଇନ୍ସୁରାନ୍ସରେ ଏବେ ଡେଟ୍ ଦିଆଯାଇଛି। ତେବେ ପାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ ଅନ୍ତର୍ଭୁକ୍ତ କରି ମାର୍ଚ୍ଚ 31, 2023 ସୁଦ୍ଧା ସମାପ୍ତ କରନ୍ତୁ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର ବଡ଼ ଘୋଷଣା କଲେ କାଳିଆ ଯୋଜନାକୁ ନେଇ। ରାଜ୍ୟ ସରକାର ଏବେ କାଳିଆ ଯୋଜନାର 36 ଲକ୍ଷ ଏବେ 36 ହଜାର ନାମମାତ୍ର ଚାଷୀ ରହିଛନ୍ତି। ତେବେ ଜନଗଣନା ସୂଚନା ଅନୁସାରେ ଏବେ କ୍ଷୁଦ୍ର ଚାଷୀ ନାମମାନଙ୍କୁ ଏବେ ମିଳିବାକୁ ଯାଉଛି 2000 ଟଙ୍କା। 1 ହେକ୍ଟରରୁ ଯଦି କମ ଚାଷ ଯଦି କରନ୍ତି, ତାହେଲେ ନାମମାତ୍ର ଓ 1 ହେକ୍ଟର ନୁହେଁ 2 ହେକ୍ଟର ଜମି ଚାଷ କରୁଥିବେ, ତେବେ ସେହି ଚାଷୀମାନଙ୍କୁ ନେଇ ଏବେ ଚିହ୍ନଟ କରାଯିବ। ବିଧାନସଭାରେ ଏବେ ରଖିଛନ୍ତି ସୂତ୍ର ଓ କୃଷିମନ୍ତ୍ରୀ ରମେନ୍ଦ୍ର ପ୍ରତାପ ସ୍ୱାଇଁ। ଚାଷୀମାନଙ୍କୁ କେବେ ମିଳିବ 2000 ଟଙ୍କା, ତାହାର ଏବେ ତାରିଖ ବାହାର କରାଯିବ। ପରବର୍ତ୍ତୀ ଖବର ଆସିଲା, ଆଧାର ଓ ଭୋଟର ଆଇଡି ଲିଙ୍କ ନେଇ ଆସିଲା ବଡ଼ ଘୋଷଣା। କେନ୍ଦ୍ର ସରକାର ଜାରି କଲେ ନୂଆ ଆଦେଶ। ଭୋଟର ଆଇଡି କାର୍ଡ, ଆଧାର କାର୍ଡକୁ ନେଇ ପରସ୍ପର ସହିତ ଯୋଡ଼ି ନାହାନ୍ତି। ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ସରକାରଙ୍କ ଦ୍ୱାରା ଏବେ ଭୋଟ କାର୍ଡ ଓ ଆଧାର କାର୍ଡ ସଂଯୋଗ କରିବା ଶେଷ ତାରିଖ ଆସିଲା। 2023 ଏପ୍ରିଲ 1 ଥିଲା, ତାହାକୁ ବର୍ତ୍ତମାନ ବଢ଼ାଇ ମାର୍ଚ୍ଚ 31, 2024କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ଇ ଶ୍ରମ କାର୍ଡରେ ମିଳିବ 2 ଲକ୍ଷ ଟଙ୍କା ବୀମା। ସୂଚନା ଅନୁସାରେ ଏବେ ରାଜ୍ୟ ସରକାର ଇ ଶ୍ରମ କାର୍ଡରେ ଲକ୍ଷ ଲକ୍ଷ ଟଙ୍କାରେ ବେନିଫିଟ୍ ଦେଉଛନ୍ତି। ପଞ୍ଜୀକରଣ ସଂଖ୍ୟା ଏବେ 2 କୋଟିରୁ ଏବେ 28 କୋଟି ଟପିଲା। ଲୋକସଭାରେ ଏବେ ଇ ଶ୍ରମ କାର୍ଡଧାରୀଙ୍କୁ ବୀମାର ମାଗଣା ସହାୟତା ଯୋଗାଇ ଦେଉଛନ୍ତି। ତେବେ ଆସନ୍ତା ମାର୍ଚ୍ଚ ମାସ 14 ତାରିଖ ସୁଦ୍ଧା ସମସ୍ତ ଇ ଶ୍ରମ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ।
ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ଉପରେ ଏବେ 155 କୋଟି ଟଙ୍କାର ଏବେ ଋଣ ବୁଝାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ଲୋକସଭାରେ ଏକ ପ୍ରଶ୍ନ ଲିଖିତ କରିଛନ୍ତି, ଯେଉଁଥିରେ କି ମାର୍ଚ୍ଚ 31 ପର୍ଯ୍ୟନ୍ତ କେନ୍ଦ୍ର ସରକାର ଉପରେ ପ୍ରାୟ 155 8 କୋଟି ଏବେ ଋଣ ଭରିବେ। ପରବର୍ତ୍ତୀ ଖବର ଆସିଲା, ହାଇଟେକ୍ ହସ୍ପିଟାଲକୁ ଚାଲିବ ମୋ ବସ। ବିଜେପି ଏବେ କଲାଣି ରାସ୍ତା କାମ ଚାଲୁ ଚାଲୁ ଥିବାରୁ ଏବେ ରୋଡରେ ହାଇଟେକ୍ ପର୍ଯ୍ୟନ୍ତ ଏବେ ଚାଲିବ ମୋ ବସ।
ପରବର୍ତ୍ତୀ ଖବରଟି ହେଲା, ଆରମ୍ଭ ହେଲା ଗ୍ରେନ୍ ଏଟିଏମ୍ ସେବା। ରାଜ୍ୟରେ ସ୍ଥାପନ ହେଲା ଶସ୍ୟ ଏଟିଏମ୍। ଏଣିକି ଏଟିଏମ୍ଧାରୀଙ୍କ ପାଇଁ ଏଟିଏମ୍ରୁ ବାହାର କରିବେ ଚାଉଳ, ଗହମ। ଆଗକୁ ଏହିପରି ସବୁ ପଞ୍ଚାୟତ ଏବଂ ରାଜ୍ୟରେ ନାଗରିକମାନଙ୍କ ପାଇଁ ଏହି ସୁବିଧା କରାଯିବ। ଚାଉଳ ଏବଂ ଗହମ କିଣିବା ପାଇଁ ଆଉ କିରାଣୀ ଦୋକାନରେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ରାଜ୍ୟରେ ବର୍ତ୍ତମାନ ଦୁଗ୍ଧ, ପାଣି ଏବଂ ନୂଆ ନୂଆ ସବୁ ଏଟିଏମ୍ରେ ଏବେ ରାସାୟନିକ ଧାର ବାହାର କରାଯାଉଛି। ଏହାକୁ ଲକ୍ଷ୍ୟ କରି ସରକାର ଏବେ ଆରମ୍ଭ କରିଛନ୍ତି ଏଟିଏମ୍ ସେବା, ଯେଉଁଥିରେ କି ଏଟିଏମ୍ ଦ୍ୱାରା ଚାଉଳ, ଗହମ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଆଉ 4 ଦିନ ବରସିବ ବର୍ଷା। ତେବେ 4 ଦିନ ଅପେକ୍ଷା ଆହୁରି ଧାର୍ଯ୍ୟ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ସୂଚନା ମିଳିଛି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ବଲାଙ୍ଗୀର, ଉତ୍ତର ପଶ୍ଚିମ ଓଡ଼ିଶାରେ ବିଭିନ୍ନ ରାଜ୍ୟରେ କୁଆପଥର ସମ୍ଭାବନା ହେବାର ସୂଚନା ମିଳିଛି। ଏହା ଆସନ୍ତା 24 ତାରିଖ ବେଳକୁ 24 28 ପର୍ଯ୍ୟନ୍ତ ଏହି ଲଘୁଚାପ ପ୍ରଭାବ ରହିବ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏହାର ବିନିଯୋଗ କରି 50 ଲକ୍ଷ ଟଙ୍କା ଲାଭଦାୟକ ପାଇପାରିବେ। ଏଥିରେ ପଲିସିଙ୍କ ରହିଛି 50 ଲକ୍ଷ ଟଙ୍କା ଫାଇଦା। 19 ବର୍ଷ ନେଇ 55 ବର୍ଷ ପର୍ଯ୍ୟନ୍ତ ଏଥିରେ ଲୋକମାନେ ଖାତା ଖୋଲିପାରିବେ। ପୋଷ୍ଟ ଅଫିସରେ ଆପଣମାନଙ୍କ ପାଇଁ ବୋନସ୍ ମିଳିବ। ମିନିମମ୍ 20,000 ଟଙ୍କାରୁ ନେଇ ଅତ୍ୟଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ ଆଡଭାନ୍ସ ଫାଇଦା କରିପାରିବେ। ତେବେ ଅଧିକ ସ୍କିମ୍ରେ ଏବେ ମୃତ୍ୟୁ ପଲିସିଙ୍କ ପାଇଁ ତାହେଲେ ସମସ୍ତ ଟଙ୍କା ନମିନିକୁ ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା, ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଅରିଜିନାଲ ସାର୍ଟିଫିକେଟ୍ ପାଇଁ ଏବେ 100 ଟଙ୍କା ଫିସ୍ ଲାଗିବ। ତେବେ ବଢ଼ିଲା ଯୁକ୍ତ 2ଙ୍କ ଅରିଜିନାଲ ସାର୍ଟିଫିକେଟର ଫିସ୍ ତାରିଖ। ତେବେ ଛାତ୍ରଛାତ୍ରୀଙ୍କୁ ଏବେ 60 ଟଙ୍କା ବଦଳରେ ଦେବାକୁ ପଡ଼ିବ 100 ଟଙ୍କା, ଆଉ ବାହାର କରିପାରିବେ ଯୁକ୍ତ 2ର ଅରିଜିନାଲ ସାର୍ଟିଫିକେଟ। ପରବର୍ତ୍ତୀ ଖବରଟି ଆସିଲା, ଆମାଜନ ଏବେ ସେଲ୍ ବମ୍ପର ଅଫର ଚାଲିଛି। ଶସ୍ତାରେ କିଣିପାରିବେ ସବୁ ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ ଜିନିଷଠାରୁ ଆରମ୍ଭ କରି ଇ କମର୍ସରେ ଏବେ ପ୍ଲାଟଫର୍ମରେ ସ୍ମାର୍ଟଫୋନ୍ ଏବେ ସମର ସେଲ୍ ଦେଇଛି ଆମାଜନ। ଏବେ ଗ୍ରାହକମାନେ ବମ୍ପର ଅଫର ଦେବା ଛଡ଼ା ଡିସକାଉଣ୍ଟ ମଧ୍ୟ ରହିଛି। 100% ନେଇ ଏଥିରେ ମାର୍ଜିନ୍ସ ରହିଛି, ଯେଉଁଥିରେ କି 16 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଆମାଜନ ସେଲ୍ 19 ମାର୍ଚ୍ଚରେ ସପ୍ତମ ହେବ। ପରବର୍ତ୍ତୀ ଖବର ଆସିଲା, ସରକାରଙ୍କ ମାନଙ୍କ ପାଇଁ ନୂଆ ସ୍କିମ୍, ମାନେ ଗୋଚରଣ ଜମିକୁ ଏବେ ଗୋଚରଣ ଭାବରେ ବନାନ୍ତୁ, ଏକର ପିଛା ଦେବେ 1 ଲକ୍ଷ ଟଙ୍କାର ରୋଜଗାର ଗ୍ୟାରେଣ୍ଟି। ସରକାର ଏବେ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ ପମ୍ପ ଲଗାଇବା ପାଇଁ ସୁବିଧା ପ୍ରଦାନ କରିଛି। ଏହି ଯୋଜନା 2019ରେ ଆରମ୍ଭ କରିଥିଲେ ସରକାର। ସରକାରଙ୍କର ପକ୍ଷରୁ କୃଷକମାନଙ୍କୁ ଏଥିରେ 25 ପର୍ଯ୍ୟନ୍ତ ଏବେ ବିନା ଟେନସନ୍ ନିୟମିତ ଭାବରେ ସାହାଯ୍ୟରେ ଏବେ ପଞ୍ଚର ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ସମସ୍ତଙ୍କୁ ଏବେ ମାଗଣା ରାସନ ସହିତ ବର୍ଷକ ଯାକ ମାଗଣା ମିଳିବ କାର୍ଡ ପିଛା ଏବେ ମୁଣ୍ଡ କିଲୋ 5 କେଜି ଚାଉଳ। ଯେଉଁମାନଙ୍କ ପାଖରେ ବିପିଏଲ୍, ଅନ୍ତ୍ୟୋଦୟ ରହିଛି, ଅନ୍ତ୍ୟୋଦୟକୁ 30 କେଜି ଚାଉଳ ମିଳିବ ଏବଂ ବିପିଏଲ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଲେଖା ମିଳିବ। ସରକାରଙ୍କର ଏହି ଘୋଷଣା ପୁଣି ଏବେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ମିଳିବାକୁ ଯାଉଛି ପିଏମ୍ କିଷାନରେ ଇ କେୱାଇସି କରିଥିଲେ ସେଇ ଚାଷୀ ଭାଇମାନଙ୍କୁ ମିଳିବ 2000 ଟଙ୍କା। ତୁରନ୍ତ କରନ୍ତୁ ଇ କେୱାଇସି, ଏବେ ଚାଷୀଙ୍କୁ ମିଳିବ ଡବଲ ଫାଇଦା। କେନ୍ଦ୍ର ସରକାର ଏହା ମାର୍ଚ୍ଚ 31 ପର୍ଯ୍ୟନ୍ତ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାର ଏବେ ଘୋଷଣା କରିଛନ୍ତି। ଯେଉଁମାନେ ଇ କେୱାଇସି କରିଥିବେ, ସେମାନଙ୍କ ଖାତାକୁ ଏବେ 2000 ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା।